ଦେବଗଡ଼ ତିଳେଇବଣି ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ। ତିଳେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ବିଡିଓଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି ତିଳେଇବଣି ବିଡିଓଙ୍କୁ ଦେବଗଡ଼ ତହସିଲଦାର ଓ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସହ ଛେପଲିପାଲି ପଞ୍ଚାୟତ ଭାଲିଆଗୁଡ଼ି ଗ୍ରାମରେ ଏକ ଯୁଗ୍ମ ତଦନ୍ତରେ ଯାଇଥିବା ସମୟରେ ସେଠାରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ପହଞ୍ଚି ବିଡିଓଙ୍କୁ ଅତର୍କିତ ମାଡ଼ ଦେବା ସହ ବିଧାୟକଙ୍କ ଗାଡ଼ିରେ ବଳପୂର୍ବକ ଉଠାଇ ନେବାକୁ ଉଦ୍ୟମ କରିଥିଲେ। ତେବେ ସେଠାରେ ଥିବା ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଆକ୍ରମଣକାରୀଙ୍କ କବଳରୁ ବିଡିଓଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆଣୁଥିବା ବେଳେ ଆକ୍ରମଣକାରୀଙ୍କ ପୁନଃ ଆକ୍ରମଣ ଆଶଙ୍କାରେ ବିଡିଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ପ୍ରଥମେ ବିଧାୟକ ନିଜେ ଗାଡ଼ିରେ ଆସି ଉତ୍କ୍ଷିପ୍ତ ହେଇକି ଆସିକି ମାନେ ଖରାପ ଭାଷା କହିକି।
ପ୍ରଥମେ ବିଧାୟକ ବାଡ଼େଇଲେ?
ହଁ।
ତାପରେ ତାଙ୍କ ସମର୍ଥକ ମାନେ?
ତାପରେ ପ୍ରତାପ ପଣ୍ଡା ସେ ମାରିଛନ୍ତି, ଗୋଇଠା ମାରିଛନ୍ତି। ତାପରେ ଏମିତି ଯାହାର ବି ମାରିଛନ୍ତି, ଯୋଉଟାକି ଆମେ ମାନେ କହିବାଟି ଠିକ୍ ହେବନି।
ସାର୍, ଥାନାକୁ ଆସିଥିଲେ ସାର୍?
ହଁ, ଥାନାକୁ ଏଫଆଇଆର ଦେବାକୁ ମୁଁ ଆସିଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦେବଗଡ଼ରୁ ଆମ ରିପୋର୍ଟର ଅନୁଜ ପ୍ରଧାନ ଯୋଡ଼ି ହେଉଛନ୍ତି। ଅନୁଜ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା, କେତେବେଳର ଘଟଣା, ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ଦୀପ୍ତି, ପ୍ରଥମେ ସକାଳେ ଯେତେବେଳେ ବିଡିଓ, ତହସିଲଦାର ସମସ୍ତେ ବାହାରିଥିଲେ, ତିଲେଇବଣି ବ୍ଲକର ଦୁଧିଆନାଳି ପଞ୍ଚାୟତରେ ପ୍ରଥମ 5Tର କାମ ଚାଲିଛି, ସେଠି ଅନୁଧ୍ୟାନ କରିବା ପାଇଁ ଯାଇଥିଲେ। ସେଠୁ ସେମାନେ ବାହାରିକି ଛେପଲିପାଲି ପଞ୍ଚାୟତ, ସେଇ ତିଲେଇବଣି ବ୍ଲକର ଅନ୍ତର୍ଗତରେ ଛେପଲିପାଲି ପଞ୍ଚାୟତ ଭାଲିଆଗୁଡ଼ି ଗାଁକୁ ଯାଇଥିଲେ କୌଣସି ଏକ ଜନଶୁଣାଣି କରିବା ପାଇଁ। ସେଇଠି ସେଇ ସମୟରେ ବିଧାୟକ ତାଙ୍କୁ ଫୋନ କରିଥିଲେ ଯେ ଦେଖା କରିବା ପାଇଁ କଣ କାମ ଅଛି, ଦେଖା କରିବା ପାଇଁ ଚାହିଁଥିଲେ। କିନ୍ତୁ ବିଡିଓ ତାଙ୍କୁ କହିଥିଲେ ଯେ ମୁଁ କାମରେ ଅଛି, କାମ ସାରିଲା ପରେ ଆପଣଙ୍କୁ ଦେଖା କରିବି। କିନ୍ତୁ ସେଇ ସମୟରେ ବିଧାୟକ ବି ଯାଇକି ସେଇ ଜାଗା ଉପରେ ପହଞ୍ଚିଥିଲେ ତାଙ୍କର କର୍ମୀମାନଙ୍କ ସହିତ। ଆଉ ବିଧାୟକ ପ୍ରଥମେ ବିଡିଓଙ୍କୁ ହାତ ଲଗାଇଥିବାର ଅଭିଯୋଗ ମଧ୍ୟ କରିଛନ୍ତି ବିଡିଓ। ଦୀପ୍ତି।
ଓକେ ଅନୁଜ, ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ବିଡିଓ ଏବଂ ବିଧାୟକଙ୍କ ଭିତରେ ସମ୍ପର୍କ କ'ଣ, ସ୍ଥାନୀୟରେ କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି କି ଏବଂ ବିଧାୟକଙ୍କୁ ଏନେଇ କିଛି ପଚରାଉଚରା ବର୍ତ୍ତମାନ କରାଗଲାଣି କି?
ଦେଖନ୍ତୁ, ବିଧାୟକଙ୍କୁ ଆମେ ସମ୍ପର୍କ କରିବା ପାଇଁ ରଖିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଫୋନ ସୁଇଚ ଅଫ୍ ଆସୁଛି, ତେଣୁ ତାଙ୍କ ସହିତ କୌଣସି ସମ୍ପର୍କ ହେଇପାରି ନାହିଁ। ଆଉ ସେମିତି କିଛି ଖରାପ ସମ୍ପର୍କ ତ ଆଗରୁ ନଥିଲା ତାଙ୍କର, କିନ୍ତୁ ଯାହା ଜଣା ପଡୁଛି ଭିତରେ ତାଙ୍କର କିଛି ଥାଇପାରେ, ସେଇ କଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣା ପଡିନାହିଁ।
ଓକେ ଅନୁଜ, ଯଦି ସେମିତି କିଛି କାରଣ ନଥିଲା ତେବେ ଇଏ ଆକ୍ରମଣ କାହିଁକି? କିଛି ବ୍ୟକ୍ତିଗତ କାରଣ ନା ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଆକ୍ରମଣ, ୟାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି।
ଯାହା ଚର୍ଚ୍ଚାର ବିଷୟ ହେଉଛି, ସେଠି ଅଞ୍ଚଳବାସୀ କହୁଛନ୍ତି କୌଣସି ଠିକା କାମକୁ ନେଇକି ଏସବୁ ଜିନିଷର ହେଇଥିବ ବୋଲି ସେମାନେ ଅନୁମାନ କରୁଛନ୍ତି। ଦୀପ୍ତି।
ଓକେ, ନିହାତି ଭାବରେ ପରବର୍ତ୍ତୀ ସମୟରେ ଘଟଣା ତଦନ୍ତ ପରେ ବିସ୍ତୃତ ଘଟଣାକ୍ରମ ସାମ୍ନାକୁ ଆସିବ ଯେ କାହିଁକି ଆକ୍ରମଣ କରାଗଲା ବିଡିଓଙ୍କୁ, ଯେଭଳି ଭାବରେ ବିଧାୟକ ଆକ୍ରମଣ କରିଛନ୍ତି, କ'ଣ ଥାଇପାରେ କାରଣ, ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନୁଜ ପ୍ରଧାନ, ଦେବଗଡ଼ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।